ଏବେ ଆପଣମାନଙ୍କର ମ୍ୟାକ୍ସିମମ୍ କମେଣ୍ଟସ୍ ଆସୁଛି ଯେ ଆମ ଗାଁରେ ପଲ୍ଲୀସଭା ହେଉନାହିଁ ବା ଗ୍ରାମସଭା ହେଉନାହିଁ। ଏମିତି କମେଣ୍ଟସ୍ ପାଖାପାଖି 15-20ରୁ ଅଧିକ ଆସି ସାରିଲାଣି ଯେ ଆପଣମାନଙ୍କର ମତାମତ ହେଉଛି ଯେ ଆପଣଙ୍କ ଗାଁରେ ପଲ୍ଲୀସଭା କିମ୍ବା ଆପଣଙ୍କ ପଞ୍ଚାୟତରେ ଗ୍ରାମସଭା ହେଉନାହିଁ। ଏବେ ନିଶ୍ଚିନ୍ତ ହୁଅନ୍ତୁ ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହେଉଛି ଆଉ ଆପଣଙ୍କ ପଞ୍ଚାୟତରେ ଗ୍ରାମସଭା ମଧ୍ୟ ହେଉଛି। ଏବେ ଯେଉଁ କାରଣ ଗୁଡ଼ିକ ରହିଛି ଯେ ଆପଣ କାହିଁକି ଜାଣିପାରୁନାହାନ୍ତି, ହୁଏତ ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କୁ ଜଣାଯାଉନାହିଁ। ଦ୍ୱିତୀୟରେ, କିମ୍ବା ଆପଣଙ୍କ ଗାଁରେ ନୋଟିସ୍ ଦିଆଯାଉନାହିଁ କିମ୍ବା ଡୁଙ୍ଗୁରା ଦେଇ ପ୍ରଚାର କରାଯାଉନାହିଁ କିମ୍ବା ଗ୍ରାମସଭାର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ନୋଟିସର କପି ମଧ୍ୟ ଲଗାଯାଉନାହିଁ। ଏମିତି ହେଉଥାଇପାରେ, ଯାହାଦ୍ୱାରା ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହେଉଛି କି ନ ହେଉଛି ବା ଗ୍ରାମସଭା ହେଉଛି କି ନ ହେଉଛି। ତୃତୀୟ କଥା ହେଲା, ସବୁ ଜିନିଷ ହୁଏତ କାଗଜ କଲମରେ ଚାଲିଛି ଯେ ପଲ୍ଲୀସଭା ହେଉଛି, ଗ୍ରାମସଭା ହେଉଛି, ଲୋକମାନେ ଯାଉନଥିବେ ଆଉ କୌଣସି ନା କୌଣସି ବାଟରେ ଲୋକଙ୍କ ଦସ୍ତଖତ ଅଛି, ଏଟା ହେଉଛି ନିଶ୍ଚିନ୍ତ। କାହିଁକି ନା ଯେ ପଲ୍ଲୀସଭା ବର୍ଷକୁ ଥରେ ଫେବୃଆରୀ ମାସରେ ନିଶ୍ଚିନ୍ତ ହବ ହିଁ ହବ। ଏଟା ଷ୍ଟାଣ୍ଡାର୍ଡ ଆଇନ ବା ସେଇଟା ଷ୍ଟାଣ୍ଡାର୍ଡ ନିୟମ। ଏଇ ଅନୁସାରେ ବାର୍ଷିକ ପଲ୍ଲୀସଭା ପ୍ରତିବର୍ଷ ଫେବୃଆରୀ ମାସରେ ହବ ହିଁ ହବ, ପ୍ରତ୍ୟେକ ପଞ୍ଚାୟତରେ ହବ, ସବୁ ଗାଁରେ ହବ। ଏଣୁ ଆପଣଙ୍କ ଗାଁରେ ମଧ୍ୟ ହେଇଥିବ, ହେଇନଥିବ ବୋଲି କିଛି ଆପଣ ମନା କରିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହୋଇନାହିଁ ବା ହଉନାହିଁ, ଏବେ ଆପଣ ପଲ୍ଲୀସଭାର ଯୋଉ ରେଜିଷ୍ଟର ଅଛି ପଞ୍ଚାୟତରେ, ଆପଣ ତ ଚେକ୍ କରିପାରିବେ ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହେଇଛି, ଆପଣଙ୍କ ଗାଁର ଲୋକମାନେ ମଧ୍ୟ ସିଗ୍ନେଚର କରିଛନ୍ତି, ଦସ୍ତଖତ କରିଛନ୍ତି। ଆପଣ ଗ୍ରାମ ପଞ୍ଚାୟତରେ ଯାଇ ସେ ରେକର୍ଡ ସବୁ ଦେଖିପାରିବେ। ଯଦି ପଞ୍ଚାୟତ ଆପଣଙ୍କୁ ଦଉନାହିଁ, ଏବେ ଆରଟିଆଇରେ ଆପଣ ମାଗନ୍ତୁ ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହେଇଛି ବା ହେଇନାହିଁ, ଏଇ ଗତ ବର୍ଷ ବା ଏଇ ଯୋଉ ଚାଲିଛି, ଫାଇନାନ୍ସିଆଲ ଇୟର ଚାଲିଛି, ସେଠି ପଲ୍ଲୀସଭା କେତେ ଥର ହେଇଛି, ପଲ୍ଲୀସଭାରେ କୋଉ ବିଷୟରେ ଆଲୋଚନା ହେଇଛି, କୋଉମାନେ ଦସ୍ତଖତ କରିଛନ୍ତି, ଆପଣ ଆରଟିଆଇରେ ମାଗିପାରିବେ। ଜେରକ୍ସ କପି ମାଗିଲେ ଆପଣ ସବୁ ଜାଣିପାରିବେ ଯେ ଆପଣ ଗାଁର କୋଉ କୋଉ ଲୋକମାନେ ସେଥିରେ ଦସ୍ତଖତ କରିଛନ୍ତି, ଆପଣ ଜାଣିପାରିବେ। ଏବେ ସେ ଲୋକମାନଙ୍କୁ ଯାଇ ପଚାରନ୍ତୁ। ଯେତେବେଳେ ଆପଣ ରେଜିଷ୍ଟର ଦେଖିଦେବେ ଯେ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ ପଲ୍ଲୀସଭା ହେଇଛି ଆଉ ଏଇ ଏଇ ଭଦ୍ର ବ୍ୟକ୍ତିମାନେ ବା ମହିଳାମାନେ ଉପସ୍ଥିତ ଥିଲେ, ସେମାନେ ଦସ୍ତଖତ କରିଛନ୍ତି, ଆପଣ ସେମାନଙ୍କୁ ଯାଇ ପଚାରନ୍ତୁ ଯେ ଆପଣ କେମିତି ଜାଣିଲେ। ତେଣୁ କଥା ହେଉଛି ଯେ ପଲ୍ଲୀସଭା ହେଉଛି, କାରଣ ପଲ୍ଲୀସଭା ନହେଲେ ଗ୍ରାମ ସଭାରେ ପଲ୍ଲୀସଭାରୁ ଆସିଥିବା ବିଷୟ ଗୁଡ଼ିକ ଆଲୋଚନା ହେଇପାରିବ ନାହିଁ। ତେଣୁ କୌଣସି ନା କୌଣସି ବାଟରେ ପଲ୍ଲୀସଭା ହେଉଛି। ମୁଁ ଯେମିତି କହିଲି, ହୁଏତ ଆପଣଙ୍କୁ ଜଣାଯାଇ ନାହିଁ କିମ୍ବା ଆପଣଙ୍କୁ ଖବର ନାହିଁ କିମ୍ବା ସବୁ କାଗଜ କଲମରେ ଚାଲିଛି, ଏଇଟା ହେଉଛି ନିଶ୍ଚିନ୍ତ। କାରଣ ସେଇ ଯୋଉ ରେକର୍ଡଟି ନହେଲେ ଗ୍ରାମ ସଭାରେ ସେ ବିଷୟରେ ଆଲୋଚନା ହେଇପାରିବ ନାହିଁ। କାରଣ ଓଡ଼ିଶାର ଯୋଉ ପଞ୍ଚାୟତ ନିୟମ ଅଛି, ସେ ଆଇନ ଅନୁସାରେ ଯେ ବାର୍ଷିକ ପଲ୍ଲୀସଭା ଫେବୃଆରୀ ମାସରେ ହେଲେ ସେଥିରେ ଆଲୋଚନା ହେଇଥିବ ବା ଲୋକମାନେ ଦେଇଥିବା ପ୍ରସ୍ତାବ ଉପରେ ଗ୍ରାମ ସଭାର ଆଲୋଚନା ହେବ ଏବଂ ଗ୍ରାମ ସଭାରେ ତାକୁ ପ୍ରାୟୋରିଟି ବିଷୟରେ ସଜାଯିବ ଆଉ ସେଇ ଅନୁସାରେ ଜିପିଡିପି ପ୍ଲାନ୍ କରାଯାଇ ପ୍ରୋଜେକ୍ଟ କରାଯିବ। ଇଏ ହେଉଛି ନିୟମ। ମୋ କାମ ହେଲା ଆପଣଙ୍କୁ ସଚେତନ କରାଇବା, ଆପଣଙ୍କୁ ସୂଚନା ଦେବା, ଆପଣଙ୍କୁ ଅବଗତ କରାଇବା, ଆଇନ ବିଷୟରେ ଜଣାଇବା। ଯାହା ଆଇନ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଏବେ ପଞ୍ଚାୟତ ଆପଣଙ୍କର, ଆପଣ ଭୋଟ ଦେଇ ସରପଞ୍ଚ ବାଛିଛନ୍ତି, ଆପଣ ଭୋଟ ଦେଇ ୱାର୍ଡ ମେମ୍ବର ବାଛିଛନ୍ତି। ଏବେ ଯଦି ଆପଣଙ୍କ ପଞ୍ଚାୟତରେ ପଲ୍ଲୀସଭା ହଉନାହିଁ ବା ଗାଁରେ ପଲ୍ଲୀସଭା ହଉନାହିଁ ବା ଗ୍ରାମ ସଭା ହଉନାହିଁ, ଏବେ ସେଇ ଯୋଉ ୱାର୍ଡ ମେମ୍ବରଟିକୁ ଆପଣ ବାଛିଛନ୍ତି, ତାକୁ କେବେ ପଚାରିଲେଣି ଯେ ଆପଣଙ୍କ ଗାଁରେ କାହିଁକି ପଲ୍ଲୀସଭା ହଉନାହିଁ? ଆପଣ ତାଙ୍କୁ ପଚାରି ପାରିବେ ନା। ଭୋଟ ଯେତେବେଳେ ସେ ନବାକୁ ଆସିଥିଲେ, ପ୍ରଚାର କରୁଥିଲେ, ହାତ ଯୋଡ଼ିକି କାହାକୁ ଦାଦି, କାହାକୁ ଖୁଡ଼ି, କାହାକୁ ମାଉସ, କାହାକୁ ମାଉସୀ, କାହାକୁ କକା କହିକି ତ ଭୋଟ ନେଇଛନ୍ତି। ଯେତେବେଳେ ପଲ୍ଲୀସଭା ହଉଛି, ଆପଣଙ୍କୁ କାହିଁ ଜଣାଉନାହାନ୍ତି? ଏଇଟା ତାଙ୍କର ଦାୟିତ୍ୱ। ଗ୍ରାମ ସଭାକୁ କାହିଁକି ଲୋକଙ୍କୁ ଡାକୁନାହାନ୍ତି? ଏଇଟା ତାଙ୍କ ଦାୟିତ୍ୱ। ପ୍ରଥମେ ତ ୱାର୍ଡ ମେମ୍ବରକୁ ପଚାରନ୍ତୁ, ଦ୍ୱିତୀୟ ସରପଞ୍ଚକୁ ପଚାରନ୍ତୁ ଯେ ଯଦି ପଲ୍ଲୀସଭା ହଉଛି, ଆପଣଙ୍କୁ କାହିଁ ନୋଟିସ ଦିଆଯାଉନାହିଁ? ନୋଟିସର କପି କାହିଁକି ଛକ ସ୍ଥାନରେ କିମ୍ବା ବଜାରରେ କିମ୍ବା ଦୋକାନ ବା ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ଘରେ ଲଗାଯାଉନାହିଁ? ଏ ପ୍ରଶ୍ନ ଆପଣ ସରପଞ୍ଚ ପଚାରିପାରିବେ, କାରଣ ତାକୁ ଆପଣ ବାଛିଛନ୍ତି। ଏବେ ଯେତେବେଳେ ଆପଣ କହୁଛନ୍ତି ଯେ ଆପଣଙ୍କୁ ଜଣାଯାଇ ନାହିଁ, ଆପଣ କଣ କରିବେ? ଏବେ ସମସ୍ୟା ହଉଛି ଆପଣଙ୍କର। ଯେତେବେଳେ ଆପଣଙ୍କ ଘରେ ଗୋଟିଏ ସମସ୍ୟା ହଉଛି ବା ଆପଣଙ୍କ କଥା କେହି ମାନୁନାହିଁ କିମ୍ବା ଆପଣଙ୍କ କଥା କେହି ଶୁଣୁନାହିଁ ବା କିଛି।
ଅଘଟଣ ଘଟୁଛି ବା ଯାହା ଘଟୁଛି, ତାର ସମାଧାନ କିଏ କରୁଛି? ବାହାର ଲୋକ ଆସି କରୁଛନ୍ତି ନା ଆପଣମାନେ କରୁଛନ୍ତି? ଆପଣଙ୍କ ପରିବାର ଲୋକମାନେ ମିଶି କରୁଥିବେ। ବାହାର ଲୋକ ତ କେବଳ ଆପଣଙ୍କୁ ସଜେସନ ଦେଇପାରିବେ। ତେଣୁ ଯେମିତି ଘର କଥାକୁ ଆପଣ ନିଜେ ସଜାଡୁଛନ୍ତି, ସେମିତି ପଞ୍ଚାୟତକୁ ଆପଣ ସଜାଡ଼ିବେ। କାରଣ ସେ ପଞ୍ଚାୟତ ଆପଣଙ୍କର, ଆପଣଙ୍କ ଶାସନ, ସରପଞ୍ଚ ଆପଣଙ୍କର, ୱାର୍ଡ ମେମ୍ବର ଆପଣଙ୍କର। ଏବେ ତାକୁ ଠିକ କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ଏବେ ନେତୃତ୍ୱ ସେଇଠୁ ସୃଷ୍ଟି ହେବ। ଆପଣମାନେ ଦାୟିତ୍ୱ ନେବେ, ଆପଣମାନେ ତାର ସମାଧାନ କରିବେ। କାହିଁକି ନା ସମସ୍ୟା ଆପଣଙ୍କର। ଯଦି ଆପଣ କହିବେ ଯେ ଅନ୍ୟମାନେ କିଛି ବୁଝୁନାହାନ୍ତି, ମୁଁ କାହିଁକି ଆଗକୁ ଯିବି, ମୁଁ କାହିଁକି ଆଗକୁ ଲୋକଲୋଚନକୁ ଆସିବି, କାହିଁକି ଲୋକମାନଙ୍କର ବିରୋଧୀ ହେବି, କାହିଁକି ସରପଞ୍ଚ ୱାର୍ଡ ମେମ୍ବର ବିରୋଧୀ ହେବି, ଯଦି ଆପଣ ଏମିତି ଭାବିବେ, ତେବେ ସମସ୍ୟା ସେମିତି ସବୁଦିନ ଚାଲିଥିବ। ଆପଣଙ୍କ ଉପରେ ଆପଣଙ୍କ ଉତ୍ତର ପିଢି ମଧ୍ୟ ଏଇଭଳିଆ ଅବସ୍ଥାରେ ଭୁକ୍ତଭୋଗୀ ହଉଥିବେ। ଯଦି ଦିନେ ନେତାଜୀ ସୁଭାଷ ଏ ବିଷୟରେ ଭାବିଥାନ୍ତେ ଯେ ମୁଁ କାହିଁକି ଆଗକୁ ବାହାରିକି ଦେଶ ସ୍ୱାଧୀନ କରିବି, କାହିଁକି ମୋ ଜୀବନକୁ ବଳିଦାନ ଦେବି, କାହିଁକି ମୁଁ ଏମିତି ଇଂରେଜ ମାନଙ୍କର ପ୍ରତିରୋଧ କରିବି, ସେମାନଙ୍କର ଶତ୍ରୁ ସାଜିବି, ଯଦି ମହାତ୍ମା ଗାନ୍ଧୀ ଦିନେ ଏମିତି ଭାବିଥାନ୍ତେ, ଯଦି ସର୍ଦ୍ଦାର ପଟେଲ ଦିନେ ଏମିତି ଭାବିଥାନ୍ତେ, ଯଦି ଶାସ୍ତ୍ରୀ ଏମିତି ଦିନେ ଭାବିଥାନ୍ତେ, ତେବେ ହାତ ଗଣତି କିଛି ଲୋକ ନେତୃତ୍ୱ ନିଅନ୍ତି ଆଉ ଅନ୍ୟମାନେ ତାକୁ ସପୋର୍ଟ କରନ୍ତି। ତେଣୁ ନେତୃତ୍ୱ ଆପଣମାନେ ନେବେ। ଯେଉଁମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି ବା ଯେଉଁମାନେ ଆଗକୁ ଆସିପାରିବେ, ନେତୃତ୍ୱ ନେଇପାରିବେ। ଆଉ ଦେଖନ୍ତୁ, ଆମେ ସେଇ ଜମିଦାରୀ ସମୟରେ ନାହାନ୍ତି କିମ୍ବା ଇଂରେଜ ଗଭର୍ଣ୍ଣମେଣ୍ଟ ସମୟରେ ନାହାନ୍ତି ଯେ ଆମକୁ ଚାପ ପ୍ରୟୋଗ କରାଯିବ। ଆମେ ବର୍ତ୍ତମାନ ସ୍ୱାଧୀନ, ଦେଶ ସ୍ୱାଧୀନ, ଆଉ ଆମ ଭଏସ ଆମେ ଉଠେଇ ପାରିବା। ଇଏ ସ୍ୱାଧୀନତା ଆମକୁ ଦିଆଯାଇଛି। ଏବେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ କଣ କରିବେ? ମୁଁ ଗତ ଭିଡିଓରେ ମୁଁ ମଧ୍ୟ କହିସାରିଛି, ଆଗାମୀ ଅଗଷ୍ଟ 15 ତାରିଖ ଗ୍ରାମ ସଭା ଡେଟ୍ ଆଜ୍ଞା ଫାଇନାଲ। ଯେମିତି କହିଲି, ପଲ୍ଲୀସଭା ବର୍ଷରେ ଥରେ ହବ ଫେବୃଆରୀ ମାସରେ। ହୁଏତ ତା ତାରିଖଟା ଫାଇନାଲ ହେଇନାହିଁ, ତାକୁ ପଞ୍ଚାୟତ ଫାଇନାଲ କରିବ, କିନ୍ତୁ ଗ୍ରାମ ସଭା ଡେଟ୍ ଫାଇନାଲ। ଆଗାମୀ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ସବୁ ପଞ୍ଚାୟତରେ ଗ୍ରାମ ସଭା ହବ ହିଁ ହବ। ଏବେ ଯଦି ଆପଣଙ୍କୁ ନୋଟିସ ଦିଆଯାଏ ନାହିଁ, ଆଇନ ଅନୁସାରେ 15 ଦିନ ପୂର୍ବରୁ ନୋଟିସ ଦିଆଯିବା କଥା, ନୋଟିସ ଯଦି ଦିଆଯାଏ ନାହିଁ, ଏବେ ଆପଣ ୱାର୍ଡ ମେମ୍ବରକୁ ପଚାରନ୍ତୁ ଯେ ନୋଟିସ କାହିଁକି ବୁଲାଯାଏ ନାହିଁ, ସରପଞ୍ଚକୁ ପଚାରନ୍ତୁ ନୋଟିସ କାହିଁକି ଦିଆଯାଏ ନାହିଁ। ନୋଟିସର କପି ଆପଣ ହାଟ ବଜାର ଯୋଉଠି ପବ୍ଲିକ ଗ୍ୟାଦରିଂ ହଉଛି କିମ୍ବା ଅଙ୍ଗନବାଡି ଘର, ସ୍କୁଲ ଘର କିମ୍ବା ଏଏନ୍ଏମ୍ ସେଣ୍ଟର, ସେଇ ଜାଗାରେ କାହିଁକି ଲଗାଯାଏ ନାହିଁ? ଏ ପ୍ରଶ୍ନ ତ ଆପଣ ପଚାରି ପାରିବେ ନା, ଆପଣ ତ ଭୋଟ ଦେଇଛନ୍ତି ନା। ତେଣୁ ଏ ପ୍ରଶ୍ନ ଆପଣ ପଚାରନ୍ତୁ। ଦ୍ୱିତୀୟ କଥା ହେଲା, ଅଗଷ୍ଟ 15 ତାରିଖରେ ଆପଣମାନେ ସମସ୍ତେ ପଞ୍ଚାୟତ ଅଫିସ ଯାଆନ୍ତୁ। ସେଠି ଆପଣ ହରତାଳ କରିବେ, ଅନଶନ କରିବେ କିମ୍ବା ହଙ୍ଗାମା କରିବେ ବା କଣ କରିବେ, ଦାୟିତ୍ୱ ଆପଣଙ୍କର। କାରଣ ମୁଁ ଯେମିତି କହିଲି, ଆପଣ ଭୋଟ ଦେଇ ସେମାନଙ୍କୁ ବାଛିଛନ୍ତି ଆପଣଙ୍କ କାମ କରିବା ପାଇଁ। ଏବେ ଯଦି ସେମାନେ ନ କରୁଛନ୍ତି, ଯିଏ ସେଠି ଆସନରେ ବସେଇ ପାରେ, ସିଏ ମଧ୍ୟ ସେ ଆସନରୁ ଖସେଇ ମଧ୍ୟ ପାରେ। ଇଏ କ୍ଷମତା ଲୋକମାନଙ୍କର। ଏବେ ଯଦି ସେମିତି କିଛି ଭାବୁଛନ୍ତି ହଉଛି, ତେବେ ଆପଣ ସେଇ ଜାଗାରେ ପ୍ରଶ୍ନ ପଚାରନ୍ତୁ ଆଉ ସେମାନେ ଉତ୍ତରଦାୟୀ, ତା ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। ନଚେତ ୱାର୍ଡ ମେମ୍ବର ସହାୟତାରେ ଆପଣ କଣ କରିପାରିବେ? ଅନାସ୍ଥା ଆଣିପାରିବେ। ଅନାସ୍ଥା ଆଣନ୍ତୁ। ମୁଁ କହିଲି ନା, ଗାଦିରେ ଯିଏ ବସେଇ ପାରିବ, ଗାଦିରୁ ସେ ଖସେଇ ପାରିବ। ତେଣୁ ପ୍ରଥମ କଥା ହେଲା, ଯୋଉ ପ୍ରଶ୍ନ ଆପଣଙ୍କ ଅଛି ଯେ ଆପଣଙ୍କ ଗାଁରେ ପଲ୍ଲୀସଭା ହଉନାହିଁ, ପଲ୍ଲୀସଭା ନିଶ୍ଚିତ ହଉଛି। ଏବେ ଆପଣ ରେକର୍ଡ ମାଗି ଦେଖନ୍ତୁ ଯେ ପଲ୍ଲୀସଭା ହଉଛି ଆଉ ଆପଣଙ୍କ ଗାଁରେ କେହି ନା କେହି ପଲ୍ଲୀସଭାରେ ଦସ୍ତଖତ କରିଛି। ହୁଏତ ଆପଣଙ୍କ ପାଖରେ ଖବର ନାହିଁ କିମ୍ବା ଆପଣଙ୍କୁ ଜଣାଯାଇ ନାହିଁ କିମ୍ବା କାଗଜ କଲମରେ ସବୁ ଅଛି। ଏବେ ଆପଣ ଆରଟିଆଇରେ ମାଗି ସେସବୁ ଦେଖନ୍ତୁ, ସେ ଲୋକକୁ ପଚାରନ୍ତୁ ଯେ ତୁମେ କେବେ ଗଲ ପଲ୍ଲୀସଭାକୁ, ଆମକୁ କେମିତି ଖବର ନାହିଁ? ଆଉ ଯଦି ମିଛ ଦସ୍ତଖତ ହେଇଥିବ, ସେମାନେ କହିବେ ଯେ ଆମେ ଯାଇନୁ, ଦସ୍ତଖତ ମିଛ ଅଛି। ଏବେ ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ, ବିଡିଓଙ୍କୁ ଜଣେଇ ପାରିବେ, ସବ୍ କଲେକ୍ଟରଙ୍କୁ ଜଣେଇ ପାରିବେ, କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଇଏ କାମ ଆପଣଙ୍କର, ଆପଣ କରିପାରିବେ। ଏବେ ପଲ୍ଲୀସଭାର ଡେଟ୍ ମଧ୍ୟ ଫାଇନାଲ, ଫେବୃଆରୀ ମାସରେ ହବ ହିଁ ହବ। ତେଣୁ ତାକୁ ଛାଡ଼ି ଆଉ ଗୋଟେ ମୁଁ କଥା କହିଲି ନା ଯେ ଆଗାମୀ ଯୋଉ ପ୍ରିଭିୟସ ଭିଡିଓ ଦେଖିଥିବେ, ମୁଁ ସବୁବେଳେ କହିଛି ନା, ପଲ୍ଲୀ ସଭା ଗାଁ ଲୋକମାନେ କରିବେ। ଏଥିରେ ନା ୱାର୍ଡ ମେମ୍ବର କିଛି ଭୂମିକା ଅଛି ନା ସରପଞ୍ଚର କିଛି ଭୂମିକା ଅଛି। ସରପଞ୍ଚକୁ ଛାଡିକି ମଧ୍ୟ ସ୍ୱତନ୍ତ୍ର ପଲ୍ଲୀ ସଭା ଗାଁ ଲୋକମାନେ କରିପାରିବେ। ଆର ଭିଡିଓ ଅଛି, ଭିଡିଓ ମଧ୍ୟ ଦେଖନ୍ତୁ ଯେ ୱିଦାଉଟ୍ ସରପଞ୍ଚରେ, ସରପଞ୍ଚକୁ ଛାଡି କେମିତି ପଲ୍ଲୀ ସଭା ହେଇପାରିବ। ସରପଞ୍ଚଙ୍କ ଦାୟିତ୍ୱ ହେଉଛି ପଲ୍ଲୀ ସଭା କରେଇବା। ଯଦି ସେ ନ କରାଉଛନ୍ତି, ତେବେ ମଧ୍ୟ ଗାଁ ଲୋକମାନେ ଚାହିଁଲେ ପଲ୍ଲୀ ସଭା କରିପାରିବେ, ସ୍ୱତନ୍ତ୍ର ପଲ୍ଲୀ ସଭା କରିପାରିବେ। ଇଏ ହେଉଛି ଆଇନ ସମ୍ମତ। ଏବେ ସେ ଭିଡିଓ ଦେଖନ୍ତୁ। ଯଦି ଆପଣ ଗାଁରେ ପଲ୍ଲୀ ସଭା ହଉନାହିଁ, ଆପଣ ଗାଁ ଲୋକମାନେ ମିଶି ସ୍ୱତନ୍ତ୍ର ପଲ୍ଲୀ ସଭା କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ସବୁବେଳେ କହିଲା, କ୍ଷମତା ଆପଣଙ୍କର, ଆପଣ ତାକୁ ବ୍ୟବହାର କରିବେ କିମ୍ବା ଆପଣ ପରାଶ୍ରିତ ହେବେ, କିମ୍ବା ମୁହଁ ଦେଖି ଆପଣ ଦସ୍ତଖତ କରିବେ, ସାଧା କାଗଜ ଦସ୍ତଖତ କରିବେ, ଇଏ ଆପଣଙ୍କ ଦାୟିତ୍ୱ। ମୋ କାମ ହେଲା କହିବା। ଏବେ ଆପଣଙ୍କ କାମ ହେଲା ଆପଣ କରିବେ କି ନ କରିବେ, ବା ଚୁପ୍ ରହିବେ, ବା ଜୀବନ ସାରା ସହିବେ, ବା ଏବେ ସମୟ ଆସି ସ୍ୱର ଉଠେଇବା ପାଇଁ ସ୍ୱର ଉଠେଇବେ। ଇଏ ହେଉଛି ଆପଣଙ୍କ କାମ।